ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ରଞ୍ଜନ ଜେନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୋଲୁ ଟେକ୍ନିକାଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପ୍ୟାନ୍ କାର୍ଡ଼ର କେମିତି କରେକ୍ସନ୍ କରିପାରିବେ, ତାହାର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣଙ୍କୁ ବତେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ୟାନ୍ କାର୍ଡ଼ର କରେକ୍ସନ୍ ଏବଂ ନେମ୍ ଚେଞ୍ଜ ଏବଂ ମୋବାଇଲ୍ ନମ୍ବର କେମିତି ଆପଣ କରେକ୍ସନ୍ କରିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସଟି କହିବି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଯିବା ଗୁଗଲ୍ କ୍ରୋମ୍ ବ୍ରାଉଜରକୁ। ସେଠି ସର୍ଚ୍ଚ ମାରିବା ww.onlineservice.nsdl.com। ଦେଖନ୍ତୁ, ଆସନ୍ତୁ, ମୁଁ ସେଇ ୱେବସାଇଟ୍ଟା ବର୍ତ୍ତମାନ କ୍ଲିକ୍ କରିଦେଉଛି ଗୁଗଲରେ। ଗୁଗଲରେ କ୍ଲିକ୍ କଲା ପରେ ଗୋଟେ ପ୍ରଥମ ଇଣ୍ଟରଫେସ୍ ଆସିଲା, ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ NSDL। ତାରି ଉପରେ ହିଁ ଆମେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ ଗୋଟେ ନୂତନ ଇଣ୍ଟରଫେସ୍ ଓପନ୍ ହୋଇ ଆସିବ। ଦେଖନ୍ତୁ, online PAN application, apply online। ଦେଖନ୍ତୁ, ଏଠି ରେଜିଷ୍ଟର ୟୁଜର୍ ଅଛି, ଆପ୍ଲିକେସନ୍ ଟାଇପ୍ ଅଛି। ଏ ଆପ୍ଲିକେସନ୍ ଟାଇପ୍ରେ ଆମେ କେଉଁ ଟାଇପ୍ର ଆପ୍ଲିକେସନ୍ କରିବା? ଦେଖନ୍ତୁ, ଗୋଟେ ଅଛି ନ୍ୟୁ ପ୍ୟାନ୍, ଇଣ୍ଡିଆନ୍ ସିଟିଜେନ୍, ଗୋଟେ ଫରେନ୍ ସିଟିଜେନ୍, ଗୋଟେ ଅଛି changes of correction existing PAN data। ୟାରି ଉପରେ ହିଁ ଆମେ କ୍ଲିକ୍ କରିବା। ଥାର୍ଡ଼ଟା, ତିନିଟା ଅପସନ୍ ଅଛି ଏବଂ ଥାର୍ଡ଼ରେ ଆମେ କ୍ଲିକ୍ କରିବା। ଏଇ ଥାର୍ଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡରେ କ୍ୟାଟେଗୋରୀ ଅପସନ୍ ଅଛି। କ୍ୟାଟେଗୋରୀରେ ବଡି, ଇଣ୍ଡିଭିଜୁଆଲ୍, ଆସୋସିଏସନ୍, ପର୍ସନ୍। ତାପରେ ଇଣ୍ଡିଭିଜୁଆଲ୍ ଉପରେ ଆମେ କ୍ଲିକ୍ କରିବା। କ୍ୟାଟେଗୋରୀରେ ଯେହେତୁ ଆମେ ନିଜେ ଆବେଦନ କରୁଛେ, ତାହେଲେ ଇଣ୍ଡିଭିଜୁଆଲ୍ ଆପ୍ଲାଏ ମାରିଦେବା, କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଇନଫର୍ମେସନ୍। ଏଠି ଆପ୍ଲିକେସନ୍ର ଡିଟେଲ୍ସ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ତା'ର ନାମ ଏବଂ ତା'ର ମିଡ଼ିଲ୍ ନେମ୍, ତା'ର ଲାଷ୍ଟ ନେମ୍ ଆଉ ତା'ର ଏଜ୍ ଏବଂ PAN number, date of birth ଏବଂ ମୋବାଇଲ୍ ନମ୍ବର, ମେଲ୍ ID। ଏ ସମସ୍ତ ଯେ ତଥ୍ୟ ପ୍ୟାନ୍ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ମୋର ନେମ୍ଟି ଏଠି ଫିଲ୍ଅପ୍ କରିଦେଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ନେମ୍ଟି ଫିଲ୍ଅପ୍ କରିଦେଉଛି। ନେମ୍ଟି ଫିଲ୍ଅପ୍ କରିସାରିଲା ପରେ ତାପରେ ଅଛି ମିଡ଼ିଲ୍ ନେମ୍। ତାପରେ ଅଛନ୍ତି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ଏଇଠି ଏଇ ଡେଟ୍ ଅଫ୍ ବାର୍ଥଟା ଆମେ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ କରୁଛି। ଏ date of birth fill up କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଯିବା ଏବଂ ତଳେ ସ୍କ୍ରଲ୍ କଲା ପରେ ଗୋଟେ ଇମେଲ୍ ID ଅଛି ଏବଂ ମୋବାଇଲ୍ ନମ୍ବର ଅଛି। ଇମେଲ୍ ID ମଧ୍ୟ ମୁଁ ମୋର ଇମେଲ୍ ID ଦେଇଦେଉଛି। ଇମେଲ୍ ID ଦେଲା ପରେ ଦେଖନ୍ତୁ, ତାପରେ ଅଛି ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବରଟି ମଧ୍ୟ ମୁଁ ଦେଇଦେଇଛି। ତାପରେ ଅଛି ପ୍ୟାନ୍ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ, ପ୍ୟାନ୍ ନମ୍ବର ଏବଂ କ୍ୟାପଚା। ପ୍ୟାନ୍ ନମ୍ବରଟି ମୁଁ ମଧ୍ୟ ଫିଲ୍ଅପ୍ କରିଦେଉଛି। ପ୍ୟାନ୍ ନମ୍ବର ଦେଇସାରିଲା ପରେ କ୍ୟାପଚାଟାକୁ ତଳକୁ ସ୍କ୍ରଲ୍ କରିବା, ଟିକ୍ ମାରିବା ଇଏରେ। ଟିକ୍ ମାରି ସାରିଲା ପରେ ତଳକୁ ଆସିବା, କ୍ୟାପଚାଟାକୁ ଆମେ ଫିଲ୍ଅପ୍ କରିବା। ଏଇ କ୍ୟାପଚା ଫିଲ୍ଅପ୍ କଲା ପରେ ସବମିଟ୍ ବଟନରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାପଚାଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରୁଛି ଏବଂ ଏଇ କ୍ୟାପଚାଟାକୁ ଦେଇସାରିଲା ପରେ ଆମେ ସବମିଟ୍ ବଟନରେ କ୍ଲିକ୍ କରିବା ଏବଂ ସବମିଟ୍ ବଟନରେ କ୍ଲିକ୍ କଲା ପରେ ଗୋଟେ ଟୋକନ୍ ନମ୍ବର ଜେନେରେଟ୍ ହେଇଯିବ। ସବମିଟ୍ ହେଲା ପରେ ସେଇ ଟୋକନ୍ ନମ୍ବରଟିକୁ ଆମେ ସେଭ୍ କରିକି ରଖିବା ବା ଲେଖିକି ମଧ୍ୟ ରଖିପାରିବା। ଦେଖନ୍ତୁ, ମୁଁ କ୍ୟାପଚାଟିକୁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରି ସବମିଟ୍ ବଟନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ ଗୋଟେ ନୂତନ ଇଣ୍ଟରଫେସ୍ ଆସିଯାଇଛି। ଦ ଆବଭ୍ ଟୋକନ୍ ନମ୍ବର, ଗୋଟେ ଟୋକନ୍ ନମ୍ବର ଜେନେରେଟ୍ ହେଇଯାଇଛି। ଏଇ ଟୋକନ୍ ନମ୍ବରଟିକୁ ଆମେ କପି କରି ରଖିବା ପାଇଁ ପଡ଼ିବ। ତାପରେ continue with PAN application form ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇ continue with PAN application form ଉପରେ କ୍ଲିକ୍ କଲା ପରେ ପୁଣି ଏକ ପେଜ୍ ଓପନ୍ ହେଇଯିବ। ଏହି ପେଜ୍ରେ ସବୁ step by step fill up କରିବା ପାଇଁ ପଡ଼ିବ। ଦେଖନ୍ତୁ, 1, 2, 3, 4, ଚାରୋଟି ଫର୍ମ ଆମକୁ ଫିଲ୍ଅପ୍ କଲେ ହିଁ ଆମେ ସମ୍ପୂର୍ଣ୍ଣ ପ୍ରୋସେସଟିକୁ ସମାପ୍ତ କରିପାରିବା। ପ୍ରଥମେ ଅଛି ଦେଖ, ଗାଇଡ଼ଲାଇନ୍ସ ଫିଲ୍ଅପ୍ କଲି, ପର୍ସନାଲ୍ ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କରିବେ, କଣ୍ଟାକ୍ଟ ଡିଟେଲ୍ସ, ତାପରେ ଡକୁମେଣ୍ଟ ଦେଲା ପରେ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ eKYC, ଫାଷ୍ଟରୁ ଆମେ KYC update କରାଇବା। ନିଜର ଯେଉଁ ସାଇନ୍ ଅଛି, ତାକୁ ସାଇନ୍ ସବମିଟ୍ କରିବା। ତାପରେ ସ୍କ୍ରଲ୍ କରିକି ତଳକୁ ଦେଖିବା। ଦେଖନ୍ତୁ, whether physical PAN card is required, yes ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏଠି ପ୍ୟାନ୍ ନମ୍ବର ଅଛି, ମୁଁ ପ୍ୟାନ୍ ନମ୍ବରଟା ଦେଇଦେଉଛି। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିଯିବା, ଆଧାର ନମ୍ବର ଅଛି।
ତାପରେ ସିଲେକ୍ଟ ୟେସ୍ରେ କ୍ଲିକ୍ କରିଦେବା। ଆଧାରର ଚାରିଟା ଲାଷ୍ଟ ଫୋର୍ ଡିଜିଟ୍ରେ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ତଳକୁ ସ୍କ୍ରଲ୍ କରିକି ଯିବା। ନେମ୍ ପର ଆଧାର, ଆଧାରରେ ଯେଉଁ ନାଁ ଅଛି ତାକୁ ଏଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଫୁଲ୍ ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟର ନେମ୍ ଫୁଲ୍ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଫଟୋ, ସିଗ୍ନେଚର୍ ଅଛି ଏଠି, details, permanent applicable individual applicant. ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଫାଦର ନେମ୍ ଅଛି, ଫାଦର ନେମ୍ଟିକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଫାଦର ନେମ୍ର ଫାଷ୍ଟ ନେମ୍, ସେକେଣ୍ଡ ନେମ୍ ଏବଂ ମିଡ଼ିଲ୍ ନେମ୍ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ମଦର ନେମ୍ ଅଛି। ମଦର ନେମ୍ ସେମିତି first name, second name, third name fill up କରିବାକୁ ପଡ଼ିବ। ଏସବୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ କଣ୍ଟାକ୍ଟ ଡିଟେଲ୍ସ ଆପଣ ଭେରିଫାଇ କରିବେ। ତାପରେ ଆପଣ ଆଡ୍ରେସ୍ ଡିଟେଲ୍ସ, ତାପରେ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ସମ୍ପୂର୍ଣ୍ଣ ହୋଇଯିବ। ଆପଣ ଷ୍ଟାଟସ୍ରେ ମଧ୍ୟ ଟୋକନ୍ ନମ୍ବର ଦେଇ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ।